ସାର୍, ଧନ୍ୟବାଦ, ଆପଣ ବହୁତ ଭଲ ଟପିକ୍ଟା ଆଣିଛନ୍ତି। ଆଉ ପରୀକ୍ଷା ଜଷ୍ଟ ଷ୍ଟାର୍ଟ ହେଇଛି, ମାନେ 10th କ୍ଲାସ୍ର ଦୁଇଟା ପେପର୍ ଯାଇଛି ଆଉ 12th class ବି ଦୁଇଟା ପେପର୍, କାହାର ଗୋଟେ ପେପର୍ କ୍ରସ୍ ହେଲାଣି। ଏଥର ଟିକେ କୋଶ୍ଚିନ୍ ପେପର୍ ରିଲେଟିଭଲି ଲାଷ୍ଟ ଇୟର୍ଠୁ ଟିକେ ଟଫ୍ ଅଛି। ଏବେ ରିସେଣ୍ଟଲି ଫିଜିକ୍ସ ପେପର୍ ସରିଛି ଆମର, ସାଇନ୍ସ ଯେଉଁ ପିଲା ପଢ଼ୁଛନ୍ତି। ପେପରଟା ମାନେ ମୋତେ ଲାଗୁଛି ଏପର୍ଯ୍ୟନ୍ତ ଯେତିକି ଥର ବୋର୍ଡ଼ ପରୀକ୍ଷା ହେଇଛି, ତା ଦେହରୁ ସବୁଠୁ ଟଫ୍ ଆସିଛି। ପିଲାଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛି 95%, 98%, 99%, ମାନେ 90% ତ ଏବେ ଲୋକ ପାସ୍ ମାର୍କ ଭଳିଆ ଭାବୁଛନ୍ତି। କିନ୍ତୁ ଏଇ ଯେଉଁ ପେପର ଆସିଛି, ଏଥିରେ 90% ସ୍କୋର କରିବା ଟିକେ କଷ୍ଟ ହେବ। ପିଲା ପରୀକ୍ଷାରେ ଯେତେ କୋଶ୍ଚିନ୍ ପେପର ଆଗ ପାଉଛି, ସେ ଦେଖୁଛି, ଆରେ, ଏମିତିଆ କୋଶ୍ଚିନ୍ ତ ମୁଁ ପ୍ରିପେୟାର କରିନି ବା ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ ଆସିନି। ୟୁଜୁଆଲି ଲୋକଙ୍କର ଗୋଟେ ଧାରଣା ଥାଏ କି ବୋର୍ଡ଼ ପେପରଟା ପୁରା ସିଧା ପଡ଼େ, ତେବେ ଯାହା ପଡ଼ିଯାଇଥିବ ସେଭଳିଆ କୋଶ୍ଚିନ୍ ପଡ଼ିବ ଆଉ ସାମ୍ପଲ୍ ପେପର ଯେଉଁ ପ୍ରାକ୍ଟିସ୍ କରିଥିବ ସେମିତିଆ କୋଶ୍ଚିନ୍ ଆସେ। ବଟ୍ ଏଇ ପେପରଟା ଟିକେ ଥିଲା, ଟିକେ ଆନାଲିଟିକାଲ୍ ଥିଲା ତା ଦେହରେ। ତ ପିଲା ପ୍ରଥମେ ଡରି ଯାଉଛନ୍ତି ପେପର ଦେଖିକି। ତ ମୋର ଆଡ଼ଭାଇସ୍ ହେଲା ଆଗ ଯେ ପେପରକୁ ପଢ଼ିଲା ପରେ ଯେଉଁ କୋଶ୍ଚିନ୍ଟାକୁ ଭଲ କି ଆସୁଛି, ସେଇଠୁ ଆରମ୍ଭ କରିବା କଥା। ଆଉ ପ୍ରଥମ ଲାଗିକି ବିଲକୁଲ କିଛି ମନେ ନାହିଁ, କିନ୍ତୁ ଯେତେବେଳେ କୋଶ୍ଚିନ୍ ସଲ୍ଭ କରି ଚାଲିବେ, ଆସ୍ତେ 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 ଆପଣ ଦେଖିବେ ଗୋଟେ ଗୋଟେ ମନେ ପଡ଼ି ଚାଲିବ, ପରୀକ୍ଷା ଶେଷକୁ ସବୁ କୋଶ୍ଚିନ୍ ହେଇଯାଇଥିବ। ତାପରେ ଯେତେବେଳେ ପରୀକ୍ଷାରୁ ବାହାରିଲା ପରେ ବିଭିନ୍ନ ପିଲା ବିଭିନ୍ନ ରକମ କନକ୍ଲୁଜନ୍ କରନ୍ତି। ମୁଁ ଦେଖିଛି ବହୁତ ସମୟରେ, ମାନେ ମୁଁ ଯେତେବେଳେ ପାଠ ପଢ଼ୁଛି ସେ ସମୟରେ ଆଜି ପର୍ଯ୍ୟନ୍ତ ବହୁତ ପିଲା ପରୀକ୍ଷାରୁ ବାହାରିବେ, କହିବେ ମୋର ପରୀକ୍ଷା ବହୁତ ଭଲ ହେଇଛି, ଆଉ କିନ୍ତୁ ଆକ୍ଚୁଆଲି ତାଙ୍କର ସେତିକି ମାର୍କସ୍ ଲାଷ୍ଟରେ ଆସୁନଥିବ। କିନ୍ତୁ ସେଇଭଳିଆ କନକ୍ଲୁଜନକୁ ଶୁଣିକି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି? ଆରେ, ତୁ କ'ଣ କରିପାରୁନି? ସେ ତ କହୁଥିଲା ବହୁତ ଭଲ ହେଇଛି, ସେ ତ ଏତେ ଭଲ ପଢ଼ୁନଥିଲା, ତାମାନେ ତୁ ଏ 2 ବର୍ଷ କିଛି ପଢ଼ିନୁ, ତୁ ଏ କରିନୁ, ତୁ ସେ କରିନୁ।
ଇଏ ଗୋଟେ ଚାପ ଆରମ୍ଭ ହେଇଗଲା।
ୟେସ୍।
ପରବର୍ତ୍ତୀ ପରୀକ୍ଷା ପାଇଁ ପିଲାଟି ପ୍ରିପେୟାର ହେବ କ'ଣ, ସେ ଚାପଗ୍ରସ୍ତ ହେଇଗଲା ସେଇ ଦିନ ପରୀକ୍ଷାରୁ ଫେରିବା ପରେ।
ୟେସ୍, ତେଣୁ ପ୍ୟାରେଣ୍ଟସ୍ ମାନଙ୍କୁ ପୁରା ବହୁତ ବଡ଼ ମାନେ ବିନମ୍ର ରିକ୍ୱେଷ୍ଟ କି ବିଲକୁଲ ପିଲାଙ୍କ ସହିତ କିଛି କହନ୍ତୁନି, ବରଂ ପିଲାଙ୍କୁ ଷ୍ଟଡି କରନ୍ତୁ। ସେମାନେ ଗୋଟେ ଅଦ୍ଭୁତ ପ୍ରକାର ପ୍ରେସରରେ ଅଛନ୍ତି। ସେମାନେ ଜାଣିନାହାନ୍ତି ନେକ୍ସଟ ପେପରଟା କେମିତି ଆସିବ, ଟଫ୍ ଆସିବ, ଇଜି ଆସିବ, ତାଙ୍କ ସାଙ୍ଗ କେମିତି କଲା, ପରୀକ୍ଷା ହେଲେ ହଠାତ୍ ବ୍ଲାକ୍ଆଉଟ୍ ହେଇଗଲା, ବହୁତ ରକମ ଷ୍ଟେଜ୍ ଥାଏ ପରୀକ୍ଷା ହଲ୍ ଭିତରେ। ତେଣୁ ସେମାନେ ତାଙ୍କ ପିଲାକୁ ଏଇ ସମୟକୁ କାଟିବାରେ ସାହାଯ୍ୟ କରନ୍ତୁ। ଯେତେବେଳେ ପିଲାଟା ଶୋଉଛି, ସେ ଦେଖନ୍ତୁ ସେ ପ୍ରପର ନିଦକୁ ଯାଉଛି ନା ନାହିଁ, ତା ମୁଣ୍ଡରେ କିଛି ଏପଟ ସେପଟ କିଛି ବିଭ୍ରାଟ ଚିନ୍ତାଧାରା ଆସୁଛି ନା ଆସୁନି। ଯଦି ପିଲାଟା କହୁଛି ନାହିଁ, ମୁଁ ରିପିଟ୍ କରିବି ଆଉ ମୋର ଏଥର ଭଲ ହେଲାନି, ମୁଁ ଏଥର ବର୍ଷେ ପଢ଼ିକି ଆଉ ଥରେ ଦେବି, ତାକୁ ସେମାନେ କହିବା କଥା କି ଏଇ ଯେଉଁ ପରୀକ୍ଷା ସମୟରେ ତୁ ଏସବୁ କଥା କିଛି ନ ଭାବିକି ତୁ ପରୀକ୍ଷା ଦେଇଦେ, ଆଉ ପରୀକ୍ଷା ପରେ ବି ବହୁତ ଅଲ୍ଟରନେଟିଭ୍ ଅଛି। ସେ ବିଷୟରେ ଆମେ ଚର୍ଚ୍ଚା କରିବା।